CPCB guideline ହିସାବରେ ତାଙ୍କ ଯୋଉ ମତାମତ ରହୁଛି, ଟେକ୍ନିକାଲ ମତାମତ, ସେ ଆସିଲା ପରେ ଆମେ ପଦକ୍ଷେପ ନେବୁ। ତ ତାଙ୍କ ସେ ଆଜି ଭିଜିଟ୍ କରିବେ ତହସିଲଦାର ସାଙ୍ଗରେ ମିଶିକି ଆଉ ତା ଉପରେ ଫାଇନାଲ କାରବାଇ ହେଇପାରିବ।
ଜଗନ୍ନାଥ ସାଗର ଉପରେ ମୁଁ ଦୁଇ ତିନିଟା ଇସ୍ୟୁ ନେଇକି ଗଲି। ଜଗନ୍ନାଥ ସାଗର ଆପଣ ଜାଣିଥିବେ, ପେଟ୍ରୋଲ ପମ୍ପ ତିଆରି ଚାଲିଛି ଇଷ୍ଟର୍ନ ଏମ୍ବାଙ୍କମେଣ୍ଟରେ, ସେଇଟା ଯୋଉଟାକି CPCB, Central Pollution Control ବୋର୍ଡର ଗାଇଡଲାଇନ୍ସକୁ ଭାଇଲେଟ୍ କରୁଛି। ତ ତାକୁ ବନ୍ଦ କରିବା ପାଇଁ, ଇମିଡ଼ିଏଟଲି କାମ ବନ୍ଦ କରିବା ପାଇଁ ରିକ୍ୱେଷ୍ଟ କରିଥିଲି। ତ ସେତେବେଳେ ଲାଷ୍ଟ ଟାଇମ୍ ଯେହେତୁ ସେମ୍ ଜିନିଷ ମୁଁ ରେଜ୍ କରୁଥିଲି, ସେତେବେଳେ କଲେକ୍ଟର ତହସିଲଦାରଙ୍କୁ ଅର୍ଡର କରିଥିଲେ ଇମିଡ଼ିଏଟ୍ ଯାଇକି ସେମାନେ ଜାଗାର ଷ୍ଟାଟସଟା ଭେରିଫାଇ କରିବା ପାଇଁ। ତହସିଲଦାର ନିଜେ ଯାଇକି ଜାଗାର ଷ୍ଟାଟସ୍ ଭେରିଫାଇ କରିଥିଲେ, କିନ୍ତୁ ଫର୍ଦର ଷ୍ଟେପ୍ ସେମାନେ ନେଇନଥିଲେ। କିନ୍ତୁ ଆଜି ମୁଁ କଲେକ୍ଟରଙ୍କୁ କହିଲି ଯେ ଗଲା ଥରର ଆମର ଅଭିଯୋଗ ଅଲଗା ଥିଲା, କିନ୍ତୁ ଆପଣ ଆକ୍ସନ୍ ଅଲଗା ନେଲେ। ତ ସେଇଥିପାଇଁ ମୁଁ ଆଉଥରେ ଆପଣଙ୍କୁ ରିକ୍ୱେଷ୍ଟ କରିବାକୁ ଆସିଛି ଯେ ତାକୁ ବନ୍ଦ କରନ୍ତୁ। ତ ସେ ଇମିଡ଼ିଏଟଲି ଯେ ରିଜନାଲ ଅଫିସର ଅଛନ୍ତି ଷ୍ଟେଟ୍ ପଲ୍ୟୁସନ୍ କଣ୍ଟ୍ରୋଲ ବୋର୍ଡ ରାୟଗଡ଼ା, ତାଙ୍କ ସହିତ ସେ ଓଭର ଫୋନ୍ କଥା ହେଲେ, ତାଙ୍କୁ ଅର୍ଡର ବି କରିଛନ୍ତି ଯେ ଦିନେ ଦୁଇ ଦିନ ଭିତରେ ସେ RO Rayagada, RO SPCB Rayagada ଆଉ ଜୟପୁର ତହସିଲଦାର ଦୁଇ ଜଣ ଯାଇକି ଜଏଣ୍ଟ ଭେରିଫିକେସନ କରିବେ। ଆଉ ସେ ଯେହେତୁ ସେଟା ଏମ୍ବାଙ୍କମେଣ୍ଟକୁ ଲାଗିକିରି ପେଟ୍ରୋଲ ପମ୍ପଟା ତିଆରି ହେଉଛି, ତାକୁ ଇମିଡ଼ିଏଟଲି ବନ୍ଦ କରିବା ପାଇଁ ଷ୍ଟେପ୍ ନେବା ପାଇଁ କଲେକ୍ଟର ତାଙ୍କୁ ଅର୍ଡର କରିଛନ୍ତି। ତ ଦେଖାଯାଉ ସେମାନେ କ'ଣ ଷ୍ଟେପ୍ ନେଉଛନ୍ତି, କ'ଣ ମାନେ ଭେରିଫାଇ କରି କ'ଣ ରିପୋର୍ଟ ଦେଉଛନ୍ତି, ତା ଉପରେ ସବୁ ଡିପେଣ୍ଡ କରୁଛି। ତାରପରେ ନେକ୍ସଟ ଆପଣ ଦେଖିବେ, ପଞ୍ଚାନନ ମନ୍ଦିର ଛକ ପାଖରେ ଯୋଉ ପ୍ରଥମ ମାନେ ମହିଳା ପାହାଚ ଅଛି ଗାଧୋଇବା ପାଇଁ, ତା ସାଇଡରେ ଗୋଟେ ଇଟେରୀ ତିଆରି ହେଇଛି, ଲୋକଙ୍କ ଖାଇବା ପିଇବା ପାଇଁ ଗୋଟେ ଇଟେରୀ ତିଆରି ହେଇଛି, ଯୋଉଟାକି ଜଗନ୍ନାଥ ସାଗରର ପାର୍ଟ ଥିଲା। ସେଇ ଜାଗାରେ ମାଟି ପକେଇ ତାକୁ ଇଟେରୀ ତିଆରି କରୁଛନ୍ତି, ଯୋଉଥିପାଇଁ ହାଲ 1 କୋଟି 10 ଲକ୍ଷ ଟଙ୍କା, 1 କୋଟି 10 ଲକ୍ଷ ଟଙ୍କା ସେମାନେ ତାକୁ ସ୍ପନ୍ସର କରୁଛନ୍ତି। ତ ସେଇ ଯୋଉ ଇଟେରୀ ତିଆରି ହେଇଛି, ସେଇ ଇଟେରୀକୁ ଆମେ ଇଷ୍ଟର୍ନ ଏମ୍ବାଙ୍କମେଣ୍ଟକୁ ସିଫ୍ଟ କରିବା ସହିତ ଯୋଉ ଜାଗାରେ ବର୍ତ୍ତମାନ ତିଆରି ହେଇଛି, ତାକୁ ସେଇ ଜାଗାରେ ମାଟି କାଢିବା ପାଇଁ ଆମେ ଅନୁରୋଧ କରୁଛୁ। ତା ପଛରେ ଯୋଉ ଇଟେରୀ ପଛପଟେ ଆପଣ ଦେଖିବେ, ଗୋଟେ 10 ମିଟର ୱିଡ୍ଥରେ ଗୋଟେ ଏମ୍ବାଙ୍କମେଣ୍ଟ ନୂଆରେ ତିଆରି ହେଇଛି। ସେଇ ଏମ୍ବାଙ୍କମେଣ୍ଟକୁ କାଢିବା ସହିତ ଇଟେରୀକୁ ଇଷ୍ଟର୍ନ ଏମ୍ବାଙ୍କମେଣ୍ଟ ସିଫ୍ଟ କରିବା ପାଇଁ ଆମେ ରିକ୍ୱେଷ୍ଟ କରୁଛୁ। ତ ଦେଖାଯାଉ, ସେ ବି ତାର ଉପରେ ଷ୍ଟେପ୍ ନେବା ପାଇଁ collector sir sub collector order କରିଥିଲେ। ତ ଦେଖାଯାଉ ତାର ଉପରେ ସେ କେବେ ଷ୍ଟେପ୍ ନେଉଛନ୍ତି, କ'ଣ ଷ୍ଟେପ୍ ନେଉଛନ୍ତି।